ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ କିଛିଦିନ ହେବ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଜାରି ରହିଛି ଆରୋପ ଓ ପ୍ରତ୍ୟାରୋପର ରାଜନୀତି। ବିରୋଧୀ ବିଜେପି ରାଜ୍ୟ ଶ୍ରମମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଆସିଥିବା ଯୌନ ଶୋଷଣ ଅଭିଯୋଗକୁ ନେଇ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ମନ୍ତ୍ରୀଙ୍କ ବିରୋଧରେ ରାଲି କରିବା ସହିତ ଥାନା ଘେରାଉ କରି ପ୍ରତିବାଦ କରୁଥିବା ବେଳେ ବିଜେଡି ଏହାକୁ କାଉଣ୍ଟର କରି ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ସେହିଭଳି ଆଜି ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ାଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ମନ୍ତ୍ରୀଙ୍କ ସମର୍ଥନ ଜଣାଇ ବିରୋଧୀ ବିଜେପି ବିରୋଧରେ ଏକ ବିଶାଳ ରାଲି ଆୟୋଜନ କରିଥିଲା। ବିଜେଡି କର୍ମୀମାନେ ହାତରେ ବିଜେପି ଘୁମୁସର ଜିଲ୍ଲା ସଭାପତି ଓ ଯୁବମୋର୍ଚ୍ଚା ସଭାପତି ବିରୋଧରେ ପ୍ଲାକାର୍ଡ ଧରି ବିଜେପି ବିରୋଧରେ ନାରାବାଜି କରିବା ସହିତ ବ୍ଲକ ଛକଠାରୁ ପଦଯାତ୍ରାରେ ବାହାରି ବୁଗୁଡ଼ା ଥାନା ପରିସରରେ ପହଞ୍ଚିଥିଲେ। ଗତ 17 ତାରିଖରେ ବିଜେଡି କର୍ମୀଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଓ ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କୁ ଗିରଫ ଦାବିରେ ଭଞ୍ଜନଗର ଏସ୍ଡିପିଓଙ୍କ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରମମନ୍ତ୍ରୀଙ୍କ ସମୟରେ ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି। ମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଦେଖି ବିରୋଧୀ ସହ୍ୟ ନ କରିପାରି ଉନ୍ନୟନମୂଳକ କାର୍ଯ୍ୟରେ ବିରୋଧୀ ଦଳ ସଭାପତିମାନେ ବାଧକ ସାଜୁଛନ୍ତି ଓ ଅଞ୍ଚଳରେ ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ବିଜେଡି କର୍ମୀ। Bureau report, viral news.
ମୁଁ କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ।
ମ୍ୟାଡ଼ାମ,
ଜାଣିଥିବେ ଆମର ବିଜେଡି ଜନତା ଦଳ କେତିକି ଡିସିପ୍ଲିନ୍ ଆଉ କେତିକି ଶାନ୍ତିରେ ଆସିଲେ। ସେମାନେ ଅପୋଜିଟ୍ ବିଜେପି ଲୋକ ଯେତିକି ସେମାନେ ଗୁଣ୍ଡାଗର୍ଦି ଯେଉଁ ଦେଖେଇଥିଲେ, ପୁରା ମିନ୍ସ ଭାଇଲେନ୍ସ କରୁଛନ୍ତି, ତ ଆମେ ନନ୍ ଭାଇଲେନ୍ସରେ ବି ଆମେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆସିକି ଆମେ ଏଫଆଇଆର୍ ଦେଲୁ କି ଆମର ବିଜେପି ଲୋକକୁ ଯେଉଁ ଆମର ବିଜେଡ଼ି ପିଲାମାନଙ୍କୁ ଯେଉଁ ବାଡ଼େଇଲେ କି ଗୁଣ୍ଡାଗର୍ଦି ଦେଖେଇଲେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆରେଷ୍ଟ କରିବେ। ଆମ ପୋଲିସକୁ ମୁଁ କହିଛି, ମୁଁ ତାଙ୍କୁ କହୁଛି।
ଶାନ୍ତିପୂର୍ଣ୍ଣ ଭାବେ ଆସି ବୁଗୁଡ଼ା ଥାନାରେ ଆମେ ଆମର ପ୍ରତିବାଦ କରୁଛୁ। ମୁଖ୍ୟ ମୋଟୋ ହେଲା ଘୁମୁସର ଜିଲ୍ଲା ବିଜେପିର ସାଙ୍ଗଠନିକ ସଭାପତି ଏବଂ ଯୁବମୋର୍ଚ୍ଚା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଦୀପକ କୁମାର ପ୍ରଧାନଙ୍କୁ ଗିରଫ କରିବା ଆମର ଦାବି। ଆମେ ଆଜି ଲିଖିତ ଭାବେ ଆମେ ମେମୋରାଣ୍ଡମ୍ ଦେଇଛୁ ବୁଗୁଡ଼ା ଥାନାରେ SDPO ସାର୍ଙ୍କୁ ଏବଂ SDPO sir ବି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ତଦନ୍ତ ଚାଲିଛି। ଷ୍ଟେପ୍ର ବିଜେଡ଼ିର କର୍ମୀ ଆମର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆସୁଥିବା ବେଳେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ଖବର ପାଇ ମୁଁ ଏବଂ ମୋର ସହଯୋଗୀମାନଙ୍କୁ ନେଇ ସେଠି ଆଗେ ଗଲାବେଳେ ସେଠି ମୋତେ ମଧ୍ୟ ଆକ୍ରମଣ କଲେ ଏବଂ ମୋର ସହଯୋଗୀମାନଙ୍କୁ ମଧ୍ୟ ଆକ୍ରମଣ କଲେ। ତାର ପ୍ରତିବାଦରେ ଆମେ ଆଜି ଥାନାକୁ ଆସିଛୁ।
ରବୀନ୍ଦ୍ର କୁମାର ପଣ୍ଡା, ସରକାରୀ ଓକିଲ। ଦେଖନ୍ତୁ, ବୁଗୁଡ଼ା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ 17/4/2023 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରୁଥିବା ସମୟରେ ହଠାତ୍ ନଗର ବିଜୁ ଜନତା ଦଳ ସଭାପତି କେ ତ୍ରିଲୋଚନ ଦରାଙ୍କୁ ଫୋନ୍ ମାଧ୍ୟମରେ ଖବର ଆସିଲା ଯେ ବୁଗୁଡ଼ା ସନ୍ତୋଷୀମା ମନ୍ଦିର ପାଖରେ ଘୋଡ଼ାପଲାଣ ଗ୍ରାମର ଦୀପକ କୁମାର ପ୍ରଧାନ କେତେଜଣ ଭଡ଼ାଟିଆ ଗୁଣ୍ଡାକୁ ଆଣି ଆମର ବୁଗୁଡ଼ା ଅଞ୍ଚଳର ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଖବର ପାଇ ସାଙ୍ଗେ ସାଙ୍ଗେ ନଗର ସଭାପତି କେ ତ୍ରିଲୋଚନ ଦରା ତାଙ୍କର ସହଯୋଗୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିବା ସମୟରେ ଦୀପକ କୁମାର ପ୍ରଧାନ ଏବଂ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ମିଳିତ ଭାବେ ପୁନର୍ବାର ଆମର ନଗର ବିଜୁ ଜନତା ଦଳ ସଭାପତି କେ ତ୍ରିଲୋଚନକୁ ଆକ୍ରମଣ କଲେ। ଏ ସଂକ୍ରାନ୍ତରେ ଆମେ ପୃଥକ ପୃଥକ ଦୁଇ ଗୋଟି 256/23 ଓ 258/23 ଦୁଇଟି ଏଫଆଇଆର୍ ବୁଗୁଡ଼ା ଥାନାରେ ଦାୟର କରିଅଛୁ। ଆମର ଦାବି ହେଲା ଯେ ବୁଗୁଡ଼ା ପରି ଶାନ୍ତିପ୍ରିୟ ଅଞ୍ଚଳରେ ବାହାରୁ ଗୁଣ୍ଡାମାନଙ୍କୁ ଆଣି ଏଇ ଯେଉଁ ଗୁଣ୍ଡାରାଜ ବିଜେପି ଦଳ କରୁଛି, ତାର ପ୍ରତିବାଦରେ ଆଜି ଆମେ 7000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଆଜି ଆମେ ବୁଗୁଡ଼ା ଥାନାରେ ପହଞ୍ଚି।